ଡକ୍ଟର ସାହୁ, ଜାଣିବାକୁ ଚାହିଁବି ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ବ୍ରେନ୍ ଇଞ୍ଜୁରି। ୟାର ପ୍ରକୃତରେ କାରଣ କ'ଣ ବା କେଉଁ କେଉଁ କ୍ଷେତ୍ରରେ ଇଞ୍ଜୁରି ହେବାର ସମ୍ଭାବନା ଥାଏ ବା ହୋଇଥାଏ?
ହେଡ୍ ଇଞ୍ଜୁରି ଗୋଟେ କମନ୍ ଜିନିଷ, ଯେଉଁଟାକି ଆମେ ପ୍ରତିଦିନ ପ୍ରାକ୍ଟିସରେ ଆମେ ନିଜେ ଦେଖୁ। ହେଡ୍ ଇଞ୍ଜୁରିର ମୁଖ୍ୟ କାରଣ ହେଉଛି ଆମର road traffic accident. Road traffic accident ଆଜିକାଲି ବହୁ ହାଇ ସ୍ପିଡ଼ ଭେହିକଲ୍ ମାନେ ଯେହେତୁ ସ୍ପିଡ଼ ବଢ଼ୁଛି, ରୋଡ଼ର କଣ୍ଡିସନ୍, ଏଇସବୁ ଯୋଗୁଁ ନେଇ ବହୁତ ସମୟରେ ଆକ୍ସିଡେଣ୍ଟ ହୁଏ। ଆଉ ସେଥିରେ ଆଜିକାଲି ହେଲମେଟ୍ର ଯଦିଓ ଲୋକଙ୍କର ଇମ୍ପୋର୍ଟାନ୍ସ ବଢ଼ିଛି ହେଲମେଟ୍ ପାଇଁ, ତଥାପି ବିନା ହେଲମେଟ୍ରେ ଗାଡ଼ି ଚଲାଇବାଟା ବହୁତ କମନ୍ ରହୁଛି। ତ ହେଡ଼୍ ଇଞ୍ଜୁରିର କାରଣ ବିନା ହେଲମେଟ୍ରେ ଗାଡ଼ି ଚଲାଇବା ଆଉ ହାଇ ସ୍ପିଡ଼ ଗାଡ଼ି ମଟର ଚଲାଇବା ଯୋଗୁଁ ବେଶୀ ହେଇଥାଏ। ତାର ଅନ୍ୟାନ୍ୟ କାରଣ ମଧ୍ୟ ରହିଛି, ଯେମିତି କୌଣସି ହାଇଟ୍ରୁ ପଡ଼ିଯିବା, ହାଇଟ୍ରୁ ପଡ଼ିକି ମଧ୍ୟ ହେଡ଼୍ ଇଞ୍ଜୁରି ହେଇପାରେ। ଏଲ୍ଡରଲି ଲୋକମାନେ ଘରେ ଗୋଡ଼ ହାତ ସ୍ଲିପ୍ କରିକି ବି ପଡ଼ିକି ହେଡ଼୍ ଇଞ୍ଜୁରି ହେରିକା ହେଇପାରେ। ତ ମୋଷ୍ଟ କମନ୍ କାରଣ ହେଉଛି ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ।
ଲକ୍ଷଣ କ'ଣ କ'ଣ ସବୁ ପ୍ରକାଶ ପାଇଥାଏ?
ଦେଖନ୍ତୁ, କୌଣସି ଜାଗାରେ ହେଡ୍ ମାନେ ଯଦି ଆକ୍ସିଡେଣ୍ଟ ହୁଏ, ଲୋକମାନେ ଯଦି ପେସେଣ୍ଟ ବହୁତ ସମୟରେ କୋମାକୁ ପଳେଇ ଯାଆନ୍ତି କିମ୍ବା ମୁଣ୍ଡ ଫାଟି ବ୍ଲିଡ଼ିଂ ହେଉଥାଏ, ତ ସେ ସମୟରେ ଲୋକମାନେ, ପାଖଆଖ ଲୋକମାନେ ତାଙ୍କୁ ସିଧାସଳଖ ହସ୍ପିଟାଲକୁ ନେଇ ଆସିଥାନ୍ତି। ବହୁତ ସମୟରେ ମାଇନର ହେଡ୍ ଇଞ୍ଜୁରି ମଧ୍ୟ ହେଇଥାଏ, ଯେଉଁଥିରେ ପେସେଣ୍ଟ କନସିୟସ୍ ଆଲର୍ଟ ଥାଏ, ସାମାନ୍ୟ ଆଘାତ ଲାଗିଥାଏ, ଯେଉଁଥିରେ ପରବର୍ତ୍ତୀ ଅବସ୍ଥାରେ ଧରନ୍ତୁ ବାନ୍ତି ହେଇଛି, ଲୋକ ବେହୋସ ହେଇଯାଇଛନ୍ତି, ଫିଟ୍ସ ମାରିଛି, ଏଇସବୁ ଲକ୍ଷଣ ସବୁ ଦେଖାଯାଇଥାଏ। ବେଳେବେଳେ ହାତ ଗୋଡ଼ ଅଚଳ ବି ହେଇଯାଇଥାଇପାରେ, ଯଦି ତା ସହିତ ସ୍ପାଇନ୍ ଇଞ୍ଜୁରି ମାନେ ଆସୋସିଏଟେଡ୍ ଥାଏ।
ଡକ୍ଟର ସାହୁ, ମସ୍ତିଷ୍କ ଆଘାତ ବା ଯାହାକୁ ଆମେ ହେଡ୍ ଇଞ୍ଜୁରି କହୁଛେ, ଇଏ କେତେ ବିପଜ୍ଜନକ ହୋଇପାରେ?
ଦେଖନ୍ତୁ, ହେଡ୍ ଇଞ୍ଜୁରି ଗୋଟେ ସିରିୟସ୍ ଜିନିଷ, କାରଣ ଇଏ ମାନେ ୟଙ୍ଗ ଲୋକମାନଙ୍କୁ ବେଶୀ ଆଫେକ୍ଟ କରେ। ଆଉ ମାନେ ତାର ସିଭିଅରିଟି ଡିପେଣ୍ଡ କରେ କେତେ ଜୋରରେ ତାଙ୍କୁ ଆଘାତ ଲାଗିଛି। ଧରନ୍ତୁ ବହୁତ ଜୋରରେ ଗାଡ଼ି ଚଲାଉଥିଲେ, ବିନା ହେଲମେଟ୍ରେ ଗାଡ଼ି ଚଲାଉଛନ୍ତି କିମ୍ବା ବହୁତ ଉଞ୍ଚାରୁ ପଡ଼ିଯାଇଛନ୍ତି, ତ ତାର ସିଭିଅରିଟି ବହୁତ ଅଧିକା ରହିଥାଏ। ତ ସିଭିଅରିଟିକୁ ଆମେ ମାନେ ମାଇଲ୍ଡ, ମଡରେଟ୍, ସିଭିଅର କ୍ୟାଟାଗୋରୀରେ ଆମେ ତାକୁ ଡିଭାଇଡ଼ କରିଥାଉ। ସିଭିଅରରେ ପ୍ରାୟତଃ ଲୋକମାନେ କୋମାରେ ଥାଆନ୍ତି ଆଉ ତାଙ୍କର ଟ୍ରିଟମେଣ୍ଟଠୁ ଆରମ୍ଭ କରି ତାଙ୍କର ପରବର୍ତ୍ତୀ ଚିକିତ୍ସା ବହୁତ କଷ୍ଟକର ହୋଇଥାଏ।
ଓକେ, କେମିତି କ'ଣ ପରୀକ୍ଷା କରାଯାଇଥାଏ ଏବଂ ଜଣାପଡ଼େ ଯେ ଇଏ ଅତି ସିଭିୟର ଅଛନ୍ତି ବା ଇଏ ମାଇଲ୍ଡ ଅଛନ୍ତି, ୟାଙ୍କୁ ଚିକିତ୍ସା ଭିନ୍ନ ଭାବରେ କରାଯିବ? ୟାର ପ୍ରକ୍ରିୟା କ'ଣ କେମିତି?
ଦେଖନ୍ତୁ, ଏଇଟା ମାନେ ଫାର୍ଷ୍ଟ ତ ଡକ୍ଟରମାନେ ଯେଉଁମାନେ ହସ୍ପିଟାଲ ଥାଆନ୍ତି ଏମର୍ଜେନ୍ସିରେ, ସେମାନେ ତାଙ୍କୁ ଆସେସ୍ କରିଥାନ୍ତି। ପ୍ରାୟତଃ ମାଇଲ୍ଡ, ମଡରେଟ୍ରେ, ମାଇଲ୍ଡ ହେଡ୍ ଇଞ୍ଜୁରିରେ ଲୋକମାନେ କନସିୟସ୍ ଥାଆନ୍ତି, ସାମାନ୍ୟ ହେଡ୍ ରିଲିଂ ଥାଏ କିମ୍ବା ଥରେ ଅଧେ ଭୋମିଟିଂ ହେଇଥାଏ, କିନ୍ତୁ କନସିୟସ୍ ଆଲର୍ଟ ଥାଆନ୍ତି। ଯେତିକି ସିଭିଅରିଟି ବଢ଼େ, ଲୋକଙ୍କର ମାନେ କନସିୟସନେସ୍ଟା କମି କମିଯାଏ ଆଉ ବହୁତ ସମୟରେ ଭେରି ମାନେ ସିଭିୟର ହେଡ୍ ଇଞ୍ଜୁରିରେ ଲୋକ କୋମାଟୋଜ୍ ଥାଆନ୍ତି। ଆଗ କ୍ଲିନିକାଲ ଆସେସମେଣ୍ଟ କରାଯାଏ, ପେସେଣ୍ଟକୁ ହେଡ୍ ଟୁ ଟୋ ଏକ୍ଜାମିନେସନ୍ କରାଯାଏ, କାରଣ ହେଡ୍ ଇଞ୍ଜୁରି ସହିତ ଅଲଗା ଯଦି କିଛି ଇଞ୍ଜୁରି ଆସୋସିଏଟେଡ୍ ଅଛି, ସେ ବିଷୟକୁ ରୁଲ୍ ଆଉଟ୍ କରାଯାଏ ବା ତାକୁ ଦେଖାଯାଏ। ତା ସହିତ ସିଟି ସ୍କାନ୍। ସିଟି ସ୍କାନ୍ ଗୋଟେ ବହୁତ କମନ୍ ଟେଷ୍ଟ, ଯେଉଁଟାକି ସବୁ ପ୍ରାୟତଃ ସବୁ ଜାଗାରେ ଆଭେଲେବଲ୍। ସିଟି ସ୍କାନ୍ଟା ଆମକୁ ମାନେ କରିକି ଆମେ ଜାଣୁ ଯେ ବ୍ରେନ୍ର ଭିତରେ କେତେ ଆଘାତ ଲାଗିଛି।
ଓକେ, ଡକ୍ଟର ସାହେବ, ଆମେ ଆଲୋଚନା କରିବା। ଜଣେ କଲର ଆମ ସହିତ ଯୋଡ଼ିଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ ଏ କାର୍ଯ୍ୟକ୍ରମକୁ। ପ୍ରଶ୍ନ କ'ଣ କୁହନ୍ତୁ।
ଆଜ୍ଞା, ନମସ୍କାର।
ଆଜ୍ଞା।
ମୋ ଭାଇର ହଉଛି ଆକ୍ସିଡେଣ୍ଟ ହେଇଥିଲା। ସେ ଆକ୍ସିଡେଣ୍ଟରେ ତାପରେ ଦେଖାହେଲା, ମାନେ ମୁଣ୍ଡ ଇଞ୍ଜୁରି ହେଇଥିଲା, କିନ୍ତୁ ସିଟି ସ୍କାନ୍ ହେରିକା ସବୁ ହେଲା, କିଛି ଜଣା ପଡ଼ିଲାନି, ମାନେ କିଛି ବାହାରିଲାନି, ମୁଣ୍ଡ ଭଲ ଅଛି। ଆଉ ତାପରେ ପର ମୁହୂର୍ତ୍ତରେ ବି ବର୍ଷେ ହେଲାଣି, ଆକ୍ସିଡେଣ୍ଟ ପରେ ଭଲ ଅଛନ୍ତି। ତାପରେ ହଉଛି ମୁଣ୍ଡ ଟିକେ ଟିକେ କଥାରେ ଖାଲି ଟେନସନ ହେଇଯାଉଛନ୍ତି, ଟିକେ ଟିକେ କଥାରେ ରାଗି ଯାଉଛନ୍ତି, ଚିଡ଼ଚିଡ଼ା ସ୍ୱଭାବ, ଟିକେ ଟିକେ କଥାରେ।
ଓକେ, ଟିକେ ଟିକେ କଥାରେ ରାଗି ଯାଉଛି ନା, ଏ ବାବଦରେ ଆମେ ଆଲୋଚନା କରିବା ଡକ୍ଟର ସାହୁ। ଆଉ ଜଣେ ମଧ୍ୟ କଲର ରହୁଛନ୍ତି, ପ୍ରଶ୍ନ କ'ଣ ଜାଣିନେବା। ଆପଣଙ୍କୁ ମଧ୍ୟ ସ୍ୱାଗତ, ପ୍ରଶ୍ନ କ'ଣ କୁହନ୍ତୁ।
Hello sir.
ଆଜ୍ଞା, ପ୍ରଶ୍ନ କୁହନ୍ତୁ।
ସାର୍, ଆକ୍ଚୁଆଲି ହେଉଛି କ'ଣ କି, ମାନେ ଅପରେସନ୍ ତ ହେଇଥିଲା ସ୍ପାଇନାଲ କର୍ଡ ମୋର ସର୍ଭାଇକାଲ। ବର୍ତ୍ତମାନ କିନ୍ତୁ ଯୋଉ ପଛପଟ, ମୁଣ୍ଡର ପଛପଟ ଉପରଟା ବାଁ ପଟ, ସେଇ ଜାଗାଟା ଯେତେବେଳେ ଟାଣି ହଉଛି, ସେଇଠୁ ପ୍ରବଳ ଜୋରରେ ଟାଣି ହଉଛି। ଆଉ ପ୍ଲସ୍ ସତିକା କେତେବେଳେ କେମିତି ସତିକା ତା ଭିତରଟା ଓଦା ଓଦା ଲାଗୁଛି।
ଓକେ, ଡକ୍ଟର ସାହୁ।
ଫାର୍ଷ୍ଟ କଲରଙ୍କ ଆନ୍ସର ଯେ ହେଡ୍ ଇଞ୍ଜୁରି ମାନେ ମସ୍ତିଷ୍କ ଉପରେ ଯେତେବେଳେ ଆଘାତ ଲାଗେ, ତାହେଲେ ଲୋକଙ୍କର କେବଳ ଫିଜିକାଲ ଡ୍ୟାମେଜ୍ ହୁଏନି, ସାଇକୋଲୋଜିକାଲ ଚେଞ୍ଜେସ୍ ବି ଆସେ। ତ ବହୁତ ସମୟରେ ହେଡ୍ ଇଞ୍ଜୁରି ଆମେ ଦେଖୁ ଯେ ସେମାନଙ୍କର ବିହେଭିଅର ଚେଞ୍ଜ ହେଇଯାଏ, ଆଗ୍ରେସନ୍ ବଢ଼ିଯାଏ, ଲୋକଙ୍କର ମେମୋରି ଡିଷ୍ଟର୍ବାନ୍ସେସ୍ ଆସେ, ଯେଉଁଟାକି ବହୁତ କମନ୍ ହେଡ୍ ଇଞ୍ଜୁରି ପେସେଣ୍ଟମାନଙ୍କର। ତ ଏଇସବୁ କେସ୍ରେ ଆମେ ସାଇକେଟ୍ରିଷ୍ଟ ମାନଙ୍କର ହେଲ୍ପ ନେଇଥାଉ, ପରାମର୍ଶ ନେଇଥାଉ।
ଆଉ ସେମାନଙ୍କର ଟ୍ରିଟମେଣ୍ଟରେ ବହୁତ ଲୋକ ମାନେ ଉପକୃତ ମଧ୍ୟ ହୁଅନ୍ତି। ତ ମୋର ସଜେସନ୍ ରହିବ ଯେ ଯଦି ତାଙ୍କର ବିହେଭିୟରରେ ଚେଞ୍ଜେସ୍ ଆସିଛି କିମ୍ବା ବହୁତ ଆଞ୍ଜାଇଟି ରହୁଛି, ମାନେ ଟେନସନ୍ ରହୁଛି, ତ ବେଟର୍ ହେବ ସେ ସାଇକାଟ୍ରିଷ୍ଟକୁ କନସଲ୍ଟ କରିପାରିବେ ଆଉ ଯାହା ସେମାନେ ଆଡ଼ଭାଇସ୍ କରିବେ ସେଇ ଅନୁସାରେ ଟ୍ରିଟମେଣ୍ଟ ନେବା କଥା।
ଓକେ, ଡକ୍ଟର ସାହୁ, ଦ୍ୱିତୀୟ ପ୍ରଶ୍ନ ମଧ୍ୟ ଯାହା ଥିଲା ସେ ବାବଦରେ ମଧ୍ୟ।
ଦ୍ୱିତୀୟ ପ୍ରଶ୍ନରେ ଗୋଟେ ଜିନିଷ ମୁଁ ପଚାରି ଚାହିଁବି ଯେ ସେ କେତେ ଦିନ ତଳେ ଅପରେସନ୍ ହେଇଥିଲେ ଆଉ ପେସେଣ୍ଟର ବର୍ତ୍ତମାନର କଣ୍ଡିସନ୍ କ'ଣ। ଯଦି ଅପରେସନ୍ ହେଇଥିଲେ, ତାଙ୍କ ପାଇଁ ମୋର ସଜେସନ୍ ରହିବ ଯେ ଯିଏ ବି ସର୍ଜନ ତାଙ୍କୁ ଅପରେଟ୍ କରିଥିଲେ, ତାଙ୍କ ପାଖରେ ଫଲୋଅପ୍ କରିବେ ବା ତାଙ୍କୁ ଯାଇକି ପୁଣି ଥରେ ଦେଖେଇବେ। କାରଣ ଅପରେସନ୍ ଗୋଟିଏ ଗୋଟେ ଟାଇମ୍ର ଇଭେଣ୍ଟ ନୁହେଁ, ତାପରେ ଫଲୋଅପ୍ କରିବାକୁ ପଡ଼େ, ତାର ଫର୍ଦର ଘା କେମିତି ଅଛି, ପେସେଣ୍ଟର ନ୍ୟୁରୋଲୋଜିକାଲ ଇମ୍ପ୍ରୁଭମେଣ୍ଟ କ'ଣ ଅଛି। ତ ମୋ ତାଙ୍କ ପାଇଁ ଆଡ଼ଭାଇସ୍ ରହିବ ଯେ ସେ ଯେଉଁ ସର୍ଜନଙ୍କ ପାଖରେ ଅପରେଟ୍ କରେଇଥିଲେ, ଥରେ ଯାଇ ତାଙ୍କ ସହିତ କନସଲ୍ଟ କରନ୍ତୁ।
ଓକେ, ଡକ୍ଟର ସାହୁ, ଜାଣିବାକୁ ଚାହିଁବି ଯେ ଖାସ କରି ଯଦି କୌଣସି ଜଣଙ୍କର ହେଡ୍ ଇଞ୍ଜୁରି ହେଉଛି ଏବଂ ତାପରେ ତାଙ୍କର ଟ୍ରିଟମେଣ୍ଟ ମଧ୍ୟ କରାଯାଇଛି, ତାପରେ ପାଖାପାଖି ସ୍ୱାଭାବିକ ଅବସ୍ଥାକୁ ଫେରିବା ପାଇଁ କେତେ ଦିନ ଲାଗିଯିବ ଏବଂ କ'ଣ ସବୁ ପରିବର୍ତ୍ତନ ଆସିବ, ସାଇକୋଲୋଜିକାଲି କିଭଳି ଭାବରେ ସେ ବ୍ୟବହାର କରିବେ, ଆଚରଣ କରିବେ?
ଦେଖନ୍ତୁ, ସବୁ ଜିନିଷ ଡିପେଣ୍ଡ କରେ ଯେ ସିଭିଅରିଟି ଅଫ୍ ହେଡ୍ ଇଞ୍ଜୁରି। ଯଦି ମାଇଲ୍ଡ ଭେରାଇଟିର ହେଡ୍ ଇଞ୍ଜୁରି ଥାଏ, ସାମାନ୍ୟ ଆଘାତ ଲାଗିଥାଏ, ପ୍ରାୟତଃ ତାଙ୍କର କିଛି ପ୍ରୋବ୍ଲେମ୍ ଆସିନଥାଏ। କିନ୍ତୁ ଯଦି ସିଭିଅର୍ ଥାନ୍ତି, ତ ସିଭିଅର୍ ଯଦି ହେଡ୍ ଇଞ୍ଜୁରି ଥାଏ, ବହୁତ ସମୟରେ ଆମକୁ ସର୍ଜରୀ ଦରକାର ପଡ଼ିପାରେ। ଆଉ ଗୋଟେ ଥର ଏଇଟା ବ୍ରେନ୍ ଡ୍ୟାମେଜ୍ ହେଲେ ତାର ଇମ୍ପ୍ରୁଭମେଣ୍ଟ ଭେରି ସ୍ଲୋ, ମାନେ ବହୁତ ଧୀରେ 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 ପେସେଣ୍ଟର ଇମ୍ପ୍ରୁଭମେଣ୍ଟ ହୁଏ। ବହୁତ ସମୟରେ ଏମିତି ବି ହେଇପାରେ ଯେ ଆମେ ପୁରା ନର୍ମାଲ ହେବା ପସିବୁଲ୍ ହୁଏନି। ତ ଆମକୁ ଯେଉଁ ଅବସ୍ଥା, ମାନେ ଧରନ୍ତୁ ହସ୍ପିଟାଲରେ ଆଡ଼ମିଟ୍ ହେଲା ପେସେଣ୍ଟ, ଅପରେଟ୍ ହେଲା କିମ୍ବା ଅପରେଟ୍ ହେଲାନି, ଯାହା ବି ହଉ, ଯାହା ଦରକାର ଥିଲା ମାନେ କରାଯାଏ। ପେସେଣ୍ଟ ଯେତେବେଳେ ଡିସଚାର୍ଜ ହୁଏ, ପ୍ରାୟତଃ ଲୋକ ଯଦି ସିଭିୟର ହେଡ୍ ଇଞ୍ଜୁରି ଥାଏ, ସେମାନେ ନର୍ମାଲକୁ କେବେ ଆସିନଥାନ୍ତି। କାରଣ ସେଥିପାଇଁ ହୁଏତ ମାସ ମାସ ଲାଗିପାରେ, ବର୍ଷେ ବି ଲାଗିପାରେ। ତ ସେଇ ଜିନିଷଟାକୁ ଆମକୁ ଫାର୍ଷ୍ଟ ଆକ୍ସେପ୍ଟ କରିବାକୁ ପଡ଼େ ଯେ ଆମେ ରିଲେଟିଭ୍ ମାନଙ୍କ ସହିତ କଥା ହେବାକୁ ପଡ଼େ ଯେ ପେସେଣ୍ଟର କେତେ ଦିନ ଲାଗିବ, କ'ଣ ଲାଗିବ। ଲୋକଙ୍କର କମନ୍ କ୍ୱେଶ୍ଚିନ୍ ଥାଏ, ସାର୍ କେତେ ଦିନରେ ନର୍ମାଲ ହେବ? ଆମେ ଯଦିଓ ଆମକୁ ଖରାପ ଲାଗେ, ଆମେ କହିବା କଷ୍ଟ ଯେ ଏକ୍ଜାକ୍ଟଲି କେତେ ଦିନରେ ପେସେଣ୍ଟଟା ଇମ୍ପ୍ରୁଭ୍ କରିବ। ତ ଗୋଟେ ପାର୍ଟ ହେଲା ଆମର ଟ୍ରିଟମେଣ୍ଟ ଇନ୍ ହସ୍ପିଟାଲ। ହସ୍ପିଟାଲର ଯାହା ଚିକିତ୍ସା ହେଲା, ଯେଉଁଟା ଧର ଟର୍ସିଆରୀ କେୟାର ସେଣ୍ଟରରେ ଆମେ, ଟର୍ସିଆରୀ କେୟାର ମାନେ ଯେଉଁଠି ମାନେ ମେଜର ସର୍ଜରୀ, ମାନେ ରେଫରାଲ ସେଣ୍ଟର ଯେଉଁ ହସ୍ପିଟାଲ ଗୁଡ଼ା, ସେଠି ଟ୍ରିଟମେଣ୍ଟ ହେଲା ପରେ ଆମେ ତାଙ୍କୁ ରିହାବିଲିଟେସନ୍ ପାଇଁ ପ୍ରମୋଟ୍ କରୁ। ଦେଖନ୍ତୁ, ବହୁତ ଗୁଡ଼ିଏ ରିହାବିଲିଟେସନ୍ ମାନେ ଯେହେତୁ ମୁଣ୍ଡ, ବ୍ରେନ୍ ସବୁ ଜିନିଷ, ସବୁ ଅର୍ଗାନକୁ କଣ୍ଟ୍ରୋଲ କରେ, ସବୁ ଜିନିଷ ଉପରେ ମାନେ ଇମ୍ପୋର୍ଟାଣ୍ଟ ଅର୍ଗାନ, ତ ତାକୁ ଆମେ ବହୁତ ଗୁଡ଼ିଏ ଜିନିଷ ତା ପାଇଁ ରହିଛି, ଯେମିତି ଫିଜିକାଲ ରିହାବିଲିଟେସନ୍, ସାଇକୋଲୋଜିକାଲ ରିହାବିଲିଟେସନ୍ ଆଉ ଅକୁପେସନାଲ ରିହାବିଲିଟେସନ୍।
କିନ୍ତୁ ଟ୍ରିଟମେଣ୍ଟ ଉପରେ ଆମେ ଯଦି ଆଲୋଚନା କରିବା ଡକ୍ଟର ସାହୁ, ତାହେଲେ ଟ୍ରିଟମେଣ୍ଟ କ'ଣ କିଭଳି କରାଯାଏ? ଖାସ କରି ସର୍ଜରୀ କଥା ଯଦି ଦେଖିବା, ସର୍ଜରୀ ପ୍ରକ୍ରିୟା କ'ଣ କେମିତି ଥାଏ ଯେତେବେଳେ ବ୍ରେନ୍ ଇଞ୍ଜୁରିର କଥା ଆସେ?
ଦେଖନ୍ତୁ, ବହୁତ ସମୟରେ ମାନେ ଟ୍ରିଟମେଣ୍ଟ ହେଡ୍ ଇଞ୍ଜୁରି ପାଇଁ ବହୁତ ଜଟିଳ। ତ ତାର ଦୁଇ ପ୍ରକାର ମାନେ ଟ୍ରିଟମେଣ୍ଟ ଆମେ ବହୁତ ସମୟରେ ଅପରେସନ୍ ଦରକାର ହେଇଥାଏ, ବହୁତ ସମୟରେ ଅପରେସନ୍ ଦରକାର ହେଇନଥାଏ। ଅପରେସନ୍ ସମୟରେ ଯଦି ବ୍ରେନ୍ରେ ବ୍ଲଡ଼ କ୍ଲଟ୍ ଅଛି କିମ୍ବା ବ୍ରେନ୍ରେ ସ୍ୱେଲିଂ ଅଛି, ତ ସେଇ ଅନୁସାରେ ବ୍ଲଡ଼ କ୍ଲଟ୍କୁ କଢ଼ାଯାଏ କିମ୍ବା ହାଫ୍ ଅଫ୍ the von ଯେଉଁଟା ଘୋଡ଼େଇକି ରଖିଛି ବ୍ରେନ୍କୁ, ତାକୁ ମାନେ କାଢ଼ି ଦିଆଯାଏ, ତାକି ବ୍ରେନ୍ର ଯେଉଁ ସ୍ୱେଲିଂଟାକୁ ସେ ଆକୋମୋଡେଟ୍ କରିପାରିବ। ତ ଏଇଟା ମାନେ ସଂକ୍ଷିପ୍ତରେ ୟାର ମାନେ ଏଇ ଟ୍ରିଟମେଣ୍ଟର ପ୍ରଣାଳୀ। କିନ୍ତୁ ତାର ମାନେ ଟ୍ରିଟମେଣ୍ଟଟା ହେଉଛି ଜଟିଳ। ଆଉ ତ ମାନେ ତା ପରର ଅବସ୍ଥା ଯାହା ବି ଚିକିତ୍ସା ପାଇଁ ଆମେ ପରେ ଆମେ ତାକୁ ଲୋକଙ୍କୁ ବୁଝାଇବାକୁ ପଡ଼ିଥାଏ।
ଓକେ, କିଛି କଲର ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିନେବା। ସ୍ୱାଗତ ଆପଣଙ୍କୁ ଆମର ଏ କାର୍ଯ୍ୟକ୍ରମକୁ। ସିଧାସଳଖ ଆପଣ ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର, ମୁଁ ଅଜିତ କହୁଥିଲି ବାରଙ୍ଗରୁ।
ପ୍ରଶ୍ନ କୁହନ୍ତୁ।
ସାର୍, ମୋର ପ୍ରଶ୍ନ, ଯୋଉ ଇଞ୍ଜୁରି ହେଲେ ବା ଡିଫେକ୍ଟ ହେଲେ ଆମର ଯୋଉ ପାରାଲାଇଜ ହେବାର ଚାନ୍ସେସ୍ ରହୁଛି, ଫୋରବ୍ରେନ୍ କୋଉ ପାର୍ଟଟା?
ସାର୍, ଟିକେ ପ୍ରଶ୍ନ ଟିକେ ରିପିଟ୍ କରିବେ କି, କ'ଣ କହିଲେ?
ସାର୍, ମୋର କ୍ୱେଶ୍ଚନ୍ ହେଉଛି ଆମର ଯୋଉ ଫୋରବ୍ରେନ୍ ବା ବ୍ରେନ୍ ର କୋଉ ପାର୍ଟରେ କୋଉ ଆଘାତ ଲାଗିଲେ ହେଲେ ଲୋକଟି ପାରାଲାଇଜ ହେଇଯାଏ?
ଓକେ, ପାରାଲିସିସ୍ ହେବାର।
ଦେଖନ୍ତୁ, ପାରାଲିସିସ୍ ହେବାର ଚାନ୍ସ ବ୍ରେନ୍ ଇଞ୍ଜୁରିରେ ବହୁତ ଥାଏ, କିନ୍ତୁ ଡିପେଣ୍ଡ କରେ କେଉଁ ପାର୍ଟଟା ଇଞ୍ଜୁରି ହେଉଛି। ଯଦି ଆମେ ରାଇଟ୍ ହାଫ୍ ଯଦି ବ୍ରେନ୍ ଆଫେକ୍ଟ ହେଉଛି, ପ୍ରାୟତଃ ଲେଫ୍ଟ ସାଇଡ଼୍ଟା ପାରାଲିସିସ୍ ହୁଏ, କିମ୍ବା ଲେଫ୍ଟ ସାଇଡ଼୍ଟା ହେଲେ ଅପୋଜିଟ୍ ଲେଫ୍ଟ ସାଇଡ଼୍ଟା ହେଲେ ରାଇଟ୍ ସାଇଡ଼୍ ପାରାଲିସିସ୍ ହୁଏ। ତା ସହିତ ସ୍ପିଚ୍ ଏରିଆ ରହୁଛି, ଯଦି ସେଠି ହେଲା ତ ସ୍ପିଚ୍ ପାରାଲିସିସ୍, ମାନେ ସ୍ପିଚ୍ ଆମର କଥା କହିବା ବି କମିଯାଇପାରେ। ତ ଏଇଟା ଡିପେଣ୍ଡ କରେ କେଉଁ ଜାଗାରେ ଇଞ୍ଜୁରିଟା ହେଉଛି ବ୍ରେନ୍ର।
ଓକେ, ଆଉ ଜଣେ କଲର ମଧ୍ୟ ଅଛନ୍ତି, ଆମେ ଆଲୋଚନା କରିବା। ସ୍ୱାଗତ ଆପଣଙ୍କୁ ଆମର କାର୍ଯ୍ୟକ୍ରମକୁ ଡକ୍ଟର ଡକ୍ଟରକୁ। ପ୍ରଶ୍ନ କ'ଣ ସିଧାସଳଖ ଆପଣ ପଚାରିପାରିବେ। ହ୍ୟାଲୋ। ଓକେ, ଫୋନ୍ ଲାଇନ୍ଟି ବୋଧେ କଟିଯାଇଛି। ଡକ୍ଟର ସାହେବ, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଖାସ କରି ମୁଁ ଏଜ୍ ଗ୍ରୁପ୍ ବିଷୟରେ ଆଲୋଚନା କରୁଥିଲି। ପ୍ରାୟତଃ ଆମେ ଦେଖୁଛେ ଯେ ୟଙ୍ଗ ଏଜ୍ ଗ୍ରୁପ୍ରେ ହିଁ ଅଧିକା ଆକ୍ସିଡେଣ୍ଟ ହୋଇଥାଏ ବୟସଙ୍କ ଅପେକ୍ଷା।
ତ ଏଜ୍ ଗ୍ରୁପ୍ ବିଷୟରେ ଟିକେ ଆଲୋଚନା କରିବା ଯେ ଚାନ୍ସେସ୍।
ଦେଖନ୍ତୁ, ୟଙ୍ଗ ଆମର ଯେଉଁ ଡେଲି ପ୍ରାକ୍ଟିସରେ ଆମେ ପ୍ରାୟତଃ ୟଙ୍ଗ ଲୋକମାନେ ଦେଖୁଛୁ ଯେ ମାନେ ହେଡ଼୍ ଇଞ୍ଜୁରି ନେଇକି ବେଶୀ ଆସିଥାନ୍ତି, କାରଣ ୟଙ୍ଗ ଏଜ୍ରେ ସେମାନେ ଏନର୍ଜେଟିକ୍ ଥାଆନ୍ତି, କିଛିଟା ମାନେ ଆଲକୋହଲ, ଡ୍ରଗ୍ସର ମାନେ ପ୍ରଭାବ ଥାଏ, ଆଉ ତାଙ୍କ ଡ୍ରାଇଭିଂ ଷ୍ଟାଇଲ୍ ବି ବହୁତ ରଫ୍ ଥାଏ, ମାନେ ସ୍ପିଡ଼ ଡ୍ରାଇଭିଂ, ବାଇକ୍ର ହାଇ ସ୍ପିଡ଼ ବାଇକ୍ ଡ୍ରାଇଭିଂ। ତ ଆଉ ବହୁତ ସମୟରେ ସେମାନେ ହେଲମେଟ୍ ପିନ୍ଧିବାକୁ ବି ପସନ୍ଦ କରନ୍ତିନି। ତ ଏଇସବୁ କାରଣ ଯୋଗୁଁ ୟଙ୍ଗ ଲୋକମାନେ ହିଁ ବେଶୀ ଆଫେକ୍ଟେଡ଼ ହେଇଥାନ୍ତି। ଆଉ ଗୋଟେ ଏଜ୍ ଗ୍ରୁପ୍ ହେଉଛନ୍ତି ଯେ ଏଲ୍ଡରଲି। ଏଲ୍ଡରଲି ଯେଉଁମାନେ, ଯଦିଓ ସେମାନେ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ଯୋଗୁଁ ବେଶୀ ବ୍ରେନ୍ ଆଘାତ ହୁଏନି, ଯେତେବେଳେ ତାଙ୍କର ବାଲାନ୍ସ କମିଯାଏ, ଗୋଡ଼ ସ୍ଲିପ୍ କରିଯାଏ, ତ ସେଇ ସମୟରେ କିଛି ଲୋକଙ୍କୁ ଆମେ ଦେଖୁ ଯେଉଁଟା ହେଡ଼୍ ଇଞ୍ଜୁରି ହେଇଥାଏ।
ତ କୋମାକୁ ଯିବାର ସମ୍ଭାବନା କେତେ ବା କେଉଁ ସ୍ତରରେ ବା କେତେ ସିଭିୟର ଆକ୍ସିଡେଣ୍ଟ ହୋଇଥିଲେ, ବ୍ରେନ୍ ଇଞ୍ଜୁରି ହୋଇଥିଲେ କୋମାକୁ ଯିବାର ଚାନ୍ସେସ୍ ଅଧିକା ଥାଏ?
ଦେଖନ୍ତୁ, ମାଇଲ୍ଡ, ମଡରେଟ୍, ସିଭିୟର ଆମେ ଯେମିତି ଯାହା ଡିଭାଇଡ୍ କରୁଛୁ ହେଡ଼୍ ଇଞ୍ଜୁରିକୁ ଆମର କ୍ୟାଟାଗୋରୀ ହିସାବରେ, ତ ସିଭିୟର ହେଡ଼୍ ଇଞ୍ଜୁରି ଲୋକମାନେ ପ୍ରାୟତଃ କୋମାରେ ଆସିଥାନ୍ତି ଓ କୋମାରେ ରହିବାର ଚାନ୍ସେସ୍ ଅଧିକା ଥାଏ।
ଓକେ, ଆଉ ଜଣେ ଦର୍ଶକ ବନ୍ଧୁ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସ୍ୱାଗତ ଆପଣଙ୍କୁ, ସିଧାସଳଖ ପ୍ରଶ୍ନ କୁହନ୍ତୁ। ହ୍ୟାଲୋ, ଶୁଣିପାରୁଛନ୍ତି ସାର୍?
ହ୍ୟାଲୋ।
ପ୍ରଶ୍ନ କୁହନ୍ତୁ ସାର୍। ଓକେ, ବୋଧହୁଏ ଫୋନ୍ ଲାଇନ୍ଟି କଟିଯାଇଛି। ଡକ୍ଟର ସାହେବ, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା ଯେ ଯଦି ଇଞ୍ଜୁରି ଅଛି ଏବଂ ତାପରେ ଟ୍ରିଟମେଣ୍ଟ ମଧ୍ୟ କରାଯାଉଛି ବା ସର୍ଜରୀ କରାଯାଉଛି, ତା ପରବର୍ତ୍ତୀ ପଦକ୍ଷେପ କ'ଣ ବା କିଭଳି କ'ଣ ଟ୍ରିଟମେଣ୍ଟ ସର୍ଜରୀ ପରେ ତାପରେ କେମିତି କ'ଣ ପଦକ୍ଷେପ ନିଆଯିବ ବା ରୋଗୀ କେତେ ଯତ୍ନ ନେବ ନିଜକୁ?
ଦେଖନ୍ତୁ, ବହୁତ ସମୟରେ ଆମେ ଦେଖୁ ଯେ ସବୁ ରୋଗୀ ଆମର ହସ୍ପିଟାଲ ଯେତେବେଳେ ଡିସଚାର୍ଜ ହୁଅନ୍ତି, ହୁଏତ ଚାଲିକି ଯାଇପାରିବେନି କିମ୍ବା ପୁରା କନସିୟସ୍ ନଥିବେ କିମ୍ବା ପୁରା ଆଲର୍ଟ ନଥିବେ। ତ ବହୁତ ସମୟରେ ଯେଉଁମାନେ ଆଲର୍ଟ ଥାଆନ୍ତି, କନସିୟସ୍ ଥାଆନ୍ତି, ସେମାନଙ୍କ ପାଇଁ ଆମେ ଆଡ଼ଭାଇସ୍ କରୁ ଯେ ଆମେ ଯାହା ମେଡ଼ିକେସନ୍ସ ଦେଇଛୁ, ଧରନ୍ତୁ ଫିଟ୍ସ ରୋକିବା ପାଇଁ ବା ଯେଉଁ ଅପସ୍ମାର ମାନେ ସିଜର ରୋକିବା ପାଇଁ ଯେଉଁ ମେଡ଼ିସିନ ଦେଇଥାଉ, ସେଇଟାକୁ ସେମାନେ ରେଗୁଲାରଲି ନେବେ। ଯଦି କୌଣସି ପ୍ରକାର ଅପରେସନ୍ ହେଇଛି, ତାର ଘା ମାନେ ରେଗୁଲାରଲି ଡ୍ରେସିଂ କରାଇବେ, କ୍ଲିନ୍ ରଖିବେ, ବେଶୀ ଖରାକୁ ବାହାରିବେ ନାହିଁ, ଶୋଇବା ମାନେ ହାଇଡ୍ରେସନ୍ ପ୍ରପର୍ ରଖିବେ। ହାଇଡ୍ରେସନ୍ ମାନେ ସଫିସିଏଣ୍ଟ ଆମାଉଣ୍ଟର ପାଣି ଫାଣି ପିଇବେ, ଇଏ କରିବେ, ଖାଦ୍ୟର ଯତ୍ନ ନେବେ। ତ ଏଇସବୁ ଆଡ଼ଭାଇସ୍ ଦେଇଥାଉ ରୋଗୀମାନଙ୍କୁ ଯେଉଁମାନେ ଚଲାବୁଲା ପେସେଣ୍ଟ, ଯେଉଁମାନେ ଆମକୁ ଡିସଚାର୍ଜ ହେଇକି ଯାଇପାରନ୍ତି। କିନ୍ତୁ ବହୁତ ସମୟରେ ଆମେ ଦେଖୁ ଯେ ରୋଗୀମାନେ ସେଇ କଣ୍ଡିସନରେ ଯାଇନଥାନ୍ତି। ତ ସେମାନେ ହୁଏତ ଡିସଚାର୍ଜ ବେଳକୁ ବି କୋମାରେ ଥାନ୍ତି। ବହୁତ ଗୁଡ଼ିଏ ତାଙ୍କର ରାଇଲ୍ସ ଟ୍ୟୁବ୍ ଲାଗିଥାଏ, ନାକ ବାଟେ ଖାଦ୍ୟ ନଳୀ ଲାଗିଥାଏ, ଶ୍ୱାସନଳୀ ଟ୍ରାକିଓଷ୍ଟୋମି କରିକି ଶ୍ୱାସନଳୀ ପାଇଁ ବି ଟ୍ୟୁବ୍ ଲାଗିଥାଏ, ପରିସ୍ରା ଲାଗିଥାଏ, ଆଉ ସେମାନଙ୍କୁ ବିଶେଷ କେୟାର ଦରକାର। ଆଉ ତା ସହିତ ଆମେ ତାଙ୍କର ଯେଉଁ ଫ୍ୟାମିଲି ମେମ୍ବର୍ସ ରହିଛନ୍ତି, ତାଙ୍କୁ ଆମେ ମୋଟିଭେଟ୍ କରୁ ଯେ ଦେଖନ୍ତୁ, ଏଇଟା ବହୁତ ସ୍ଲୋ ଇମ୍ପ୍ରୁଭିଂ ଡିଜିଜ୍ ଯାହା ବି ଏଇଟା, ଏମିତି ଆମେ ଭାବିବା କଥା ନୁହେଁ ଯେ ଆଜି ଅପରେସନ୍ ହେଇଛି, କାଲି ପୁରା ଭଲ ହେଇଯିବ, ପୁରା ଉଠା ବସା ଚାଲିବ, ସେମିତି ହୁଏତ ନ ହେଇପାରେ କିମ୍ବା ପୁରା ଭଲ ବି ଲୋକ ନ ହେଇପାରେ। ହୁଏତ ସେଇଟାକୁ ଆକ୍ସେପ୍ଟ କରିକି ଆମକୁ ଚଳେଇବାକୁ ପଡ଼ିପାରେ। ତ ଦୁଇଟା ଜିନିଷ, ଦୁଇ ତିନିଟା ଜିନିଷ ଆମର ବହୁତ ଇମ୍ପୋର୍ଟାଣ୍ଟ ରହେ ଯେ ଯେତେବେଳେ ଡିସଚାର୍ଜ ହେଉଛନ୍ତି ପେସେଣ୍ଟ, ତାଙ୍କର ନ୍ୟୁଟ୍ରିସନ୍ ଠିକ୍ ରହିବା ଦରକାର। ଆମେ ବହୁତ ସମୟରେ ଡାଇଟିସିଆନ୍ ମାନଙ୍କୁ ଆମର ଇନଭଲ୍ଭ କରିଥାଉ ଯେ ସେମାନେ ପ୍ରପର୍ ଡାଇଟ୍ ଚାର୍ଟ ତାଙ୍କୁ ଦେବେ, ତାଙ୍କୁ ଶିଖେଇବେ କେମିତି ଡାଏଟ୍ ଦିଆହେବ। ବହୁତ ସମୟରେ ଫିଜିଓଥେରାପିଷ୍ଟଙ୍କ କନସଲ୍ଟ ନେଉ ଯେ ସେମାନେ ତାଙ୍କୁ କେମିତି ଫିଜିକାଲ ରିହାବିଲିଟେସନ୍ କରିବେ, କେମିତି ତାଙ୍କର ଏକ୍ସରସାଇଜ କରିବେ। କାରଣ ବେଡ୍ ରିଡେନ୍ ପେସେଣ୍ଟ ଯଦି ବହୁତ ଦିନ ରହେ, ଆମର ବଡି ତିଆରି ହେଇଛି ଯେ ଆମେ ଆକ୍ଟିଭିଟି କରିବା ପାଇଁ, ଚଲା ବୁଲା, ଖେଳା କୁଦା ଯାହା ବି କରିବା ପାଇଁ। କିନ୍ତୁ ବହୁତ ସମୟ ବେଡ୍ ରିଡେନ୍ ରହିଲେ ତ ସେଇ ସବୁ ହୁଏତ ମାନେ ଆମର ମସଲ ଆଟ୍ରୋଫି ହେଇଯାଏ, ବୋନ୍ ଡେନ୍ସିଟି କମିଯିବ, ବହୁତ ସମୟରେ ଷ୍ଟିଫ୍ ହେଇଯାଏ ବଡି। ତ ରେଗୁଲାର ଫିଜିଓଥେରାପି ଦରକାର। ତା ସହିତ ଯଦି ପେସେଣ୍ଟ ଇମ୍ପ୍ରୁଭ୍ କଲା ପରେ, ଯେମିତି ଫାଷ୍ଟ କଲର୍ ଆମକୁ ପଚାରିଥିଲେ ଯେ ତାଙ୍କର ଚିଡ଼ଚିଡ଼ା ରହୁଛି, ସାଇକୋଲୋଜିକାଲ ଇଏ ରହେ, ତ ବହୁତ ସମୟରେ ସାଇକାଟ୍ରିଷ୍ଟକୁ ବି ଆମେ ଇନଭଲ୍ଭ କରୁ ତାଙ୍କର ସାଇକାଟ୍ରିକ୍ ୱେଲବିଙ୍ଗ ପାଇଁ।
ଓକେ, ଆଉ ଜଣେ ଦର୍ଶକ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ସ୍ୱାଗତ ଆପଣଙ୍କୁ ଆମର ଏ କାର୍ଯ୍ୟକ୍ରମକୁ, ପ୍ରଶ୍ନ କ'ଣ କୁହନ୍ତୁ।
ହ୍ୟାଲୋ।
ସାର୍, ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ମୋର ସ୍କୁଲରେ ପଢୁଥିବା ସମୟରେ ତାଙ୍କ ସାର୍ ପିଟିଥିଲେ। ହ୍ୟାଲୋ।
ସାର୍, ଆଉ ଟିକେ ରିପିଟ୍ କରନ୍ତୁ ପ୍ରଶ୍ନ କ'ଣ କହିଲେ?
ସାର୍, ମୁଁ ମାଲିଆପାଳରୁ କହୁଛି, ପ୍ରଶାନ୍ତ ଭାଇ କହୁଛି। ମୋ ପୁଅର ସ୍କୁଲରେ ପଢୁଥିବା ସମୟରେ ତା ମୁଣ୍ଡରେ ସାର୍ ଜଣେ ପିଟିଥିଲେ। ସେ ପିଟିବା ପରେ ତା ବାନ୍ତି ହେଲା। ବାନ୍ତି ହେବାରୁ ତାକୁ ନେଇ ମୁଁ ଟ୍ରେନିଂ କରିଥିଲି, ଡକ୍ଟର ଦେଖେଇଥିଲି। ଡକ୍ଟର ଦେଖ ସେଟା ଭଲ ଥିଲା, ଖରାପ ନଥିଲା। କିନ୍ତୁ ଏବେ ସେ କହୁଛି ତାର ମୁଣ୍ଡ ପ୍ରାୟ ବେଶୀ ସମୟ ବିନ୍ଧୁଛି।
ଏବେ ପେସେଣ୍ଟ କେମିତି ଅଛି କି?
ଏବେ ପେସେଣ୍ଟ ତ ଠିକ ଅଛି, କିନ୍ତୁ ବେଶୀ ସମୟ ମୁଣ୍ଡ ବିନ୍ଧୁଛି, ସେଇ କାରଣରୁ କି?
ମୁଣ୍ଡ ବିନ୍ଧୁଛି ବହୁତ ସମୟରେ।
ଦେଖନ୍ତୁ, କୌଣସି ପ୍ରକାର ଅପରେସନ୍ ହେଇଛି? ତ ତାଙ୍କର ପ୍ରଶ୍ନ ବୋଧେ କେବଳ ମୁଣ୍ଡ ବିନ୍ଧା ରିଲେଟେଡ୍।
ହଁ।
ଦେଖନ୍ତୁ, ଯଦି ମୁଣ୍ଡ ବିନ୍ଧାର ବହୁତ କାରଣ ହେଇପାରେ, ନର୍ମାଲ ଲୋକର ବି ମୁଣ୍ଡ ବିନ୍ଧା ହେଇପାରେ। ଏମିତି ନୁହେଁ ଯେ କେବଳ ହେଡ୍ ଇଞ୍ଜୁରି ଲୋକଙ୍କର ମୁଣ୍ଡ ବିନ୍ଧା ହୁଏ। ତ ଆମକୁ ଡିଫରେନ୍ସିଏଟ୍ କରିବାକୁ ପଡ଼ିବ ଯେ ତାଙ୍କର ହେଡ୍ ଇଞ୍ଜୁରି ରିଲେଟେଡ୍ ହେଡେକ୍ ଅଛି କିମ୍ବା ନର୍ମାଲ ଲୋକର ଯେମିତି ମାଇଗ୍ରେନ୍ ନର୍ମାଲ ଲୋକଙ୍କର ବି ହୁଏ। ତ ସେଇଟାକୁ ଆମକୁ ଡିଫରେନ୍ସିଏଟ୍ କରିକି ସେଇ ଅନୁସାରେ ଚିକିତ୍ସା କରିବାକୁ ପଡ଼ିବ।
ଏମିତି ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ି ହେଉଛନ୍ତି। ଡକ୍ଟର ସାହେବ, ଆମେ ଆଲୋଚନା କରିବା। ସ୍ୱାଗତ ଆପଣଙ୍କୁ ଡକ୍ଟର ଡକ୍ଟରକୁ। ପ୍ରଶ୍ନ କ'ଣ ସିଧାସଳଖ କୁହନ୍ତୁ। ହ୍ୟାଲୋ।
ହଁ ସାର୍।
ପ୍ରଶ୍ନ କୁହନ୍ତୁ ସାର୍।
ହଁ ସାର୍, ହଁ ସାର୍। ସାର୍, ମୁଁ ମାଲକାନଗିରିରୁ କହୁଥିଲି ସାର୍।
ଆଜ୍ଞା।
ସାର୍, ମୋ ମିସେସର ଆସିକି ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ଏବେ
ଆଜ୍ଞା, କୁହନ୍ତୁ ସାର୍।
ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା ସାର୍। ସେଇଟା ସାର୍ ବର୍ତ୍ତମାନ ସେ ବାଁ ପଟ ଗୋଡ଼ ଆଉ ବାଁ ପଟ ହାତ ସାର୍ ସେତିକି କାମ କରୁନି, ବିଶେଷ କାମ କରୁନି। 70% କାମ କରୁଛି, 30% କାମ କରୁନି।
ଓକେ, ଡକ୍ଟର ସାହେବ।
ଦେଖନ୍ତୁ, ବ୍ରେନ୍ ଷ୍ଟ୍ରୋକ୍ ବି ଗୋଟେ ପ୍ରକାର ମାନେ ମସ୍ତିଷ୍କ ପ୍ରତି ଆଘାତ। ମାନେ ସେଇଟା ଯଦିଓ ମାନେ ହାଇ ବ୍ଲଡ଼ ପ୍ରେସର କିମ୍ବା ରକ୍ତନଳୀ ବନ୍ଦ ହେବା ଯୋଗୁଁ ହେଇଥାଏ, କିନ୍ତୁ ସେଥିରେ ଯଦି ଗୋଟେ ପଟ ତାଙ୍କର ଅଚଳ ହେଇଥିଲା, ସେ ଧୀରେ ଧୀରେ ତାଙ୍କର ଇମ୍ପ୍ରୁଭମେଣ୍ଟ ହୁଏ। ଯାହାଟାକି ଆମେ କହୁ ଯେ ତାଙ୍କୁ ରେଗୁଲାର ଫିଜିଓଥେରାପି ଦରକାର। ତାଙ୍କର ମାନେ ଫିଜିଓଥେରାପି ସହିତ ତାଙ୍କର ଏକ୍ସରସାଇଜ ରେଗୁଲାରଲି ସେଇଟା ବହୁତ ଦରକାର। ଆଉ ଯଦି ମାନେ ପୁରା ନର୍ମାଲ ହେବା ହୁଏତ ସମ୍ଭବ ନ ହେଇପାରେ, କିନ୍ତୁ ଯଦି 70% ତାଙ୍କର ଇମ୍ପ୍ରୁଭମେଣ୍ଟ ହେଇଛି, ସେଇଟା ବି ଗୋଟେ ମାନେ ଭଲ ରେସ୍ପନ୍ସ ତାଙ୍କର। ମୁଁ ତାଙ୍କୁ ଆଡ଼ଭାଇସ୍ କରିବି ଯେ ସିଏ କଣ୍ଟିନ୍ୟୁଅସଲି ଫିଜିଓଥେରାପିଷ୍ଟ ପାଖକୁ ଯାଆନ୍ତୁ ରେଗୁଲାରଲି ଆଉ ତାଙ୍କର ଆଡ଼ଭାଇସ୍ ନେଇ ରେଗୁଲାରଲି ଫିଜିଓଥେରାପି କରନ୍ତୁ।
ଓକେ, ଆଉ ଜଣେ ମଧ୍ୟ ଆମ ସହିତ କଲର ଯୋଡ଼ି ହେଉଛନ୍ତି। ସ୍ୱାଗତ ଆପଣଙ୍କୁ ଡକ୍ଟର ଡକ୍ଟରକୁ। ଯାହା ପ୍ରଶ୍ନ ଅଛି ସିଧାସଳଖ ପଚାରନ୍ତୁ।
ସାର୍, ମୋର ଭାଇ ଜଣେ ଏବେ ସେ ବାଇକରୁ ଗଳି ପଡ଼ିଲେ, ଏବେ ସମରେ ଟ୍ରିଟମେଣ୍ଟରେ ଅଛନ୍ତି। ତାଙ୍କ ବ୍ରେନ୍ଟା ମାଡ଼ ହେଇଛି, କିନ୍ତୁ ଡକ୍ଟର କହୁଛନ୍ତି କି ତାଙ୍କର ସ୍ପାଇନାଲ କର୍ଡ ଇଞ୍ଜୁରି ସେନ୍ସ ଆସୁନି। କ'ଣ କରାଯାଇପାରିବ ସାର୍ ତାର ଟ୍ରିଟମେଣ୍ଟ?
ଦେଖନ୍ତୁ, ବ୍ରେନ୍ ଆଉ ସ୍ପାଇନାଲ କର୍ଡ଼ର ଇଞ୍ଜୁରି ଏକା ସାଙ୍ଗରେ ହେବା ବହୁତ କମନ୍। ଯେହେତୁ ବ୍ରେନ୍ ଆଉ ସ୍ପାଇନାଲ ମାନେ ସ୍ପାଇନାଲ କର୍ଡ଼ ଯେଉଁ ଅଛି ସେଟା ବହୁତ ପାଖାପାଖି ଓ ମାନେ ସର୍ଭାଇକାଲ ସ୍ପାଇନ୍ର ଇଞ୍ଜୁରି, ଯେଉଁଟା ବେକ ପାଖର ହାଡ଼ ଇଞ୍ଜୁରି ହେବାଟା ବହୁତ କମନ୍। ଯଦି ବ୍ରେନ୍ ଆଉ ସ୍ପାଇନ୍ର ଇଞ୍ଜୁରି ଏକା ସାଙ୍ଗରେ ଅଛି, ତ ସେଇଟା ଟିକେ ଆହୁରି କମ୍ପ୍ଲିକେଟେଡ଼ ରହେ ଜିନିଷ। ବହୁତ ସମୟରେ ସ୍ପାଇନାଲ କର୍ଡ଼ ପାଇଁ ମାନେ ଅପରେସନ୍ ବି ଦରକାର ପଡ଼େ। ଆଉ ଯଦି କୌଣସି ଜାଗାରେ ଚିକିତ୍ସା ହେଉଛନ୍ତି ଆଉ ନ୍ୟୁରୋସର୍ଜନକୁ ଦେଖାଉଛନ୍ତି, ତ ମୋର ଆଡ଼ଭାଇସ୍ ରହିବ ଯେ ସେ ଯେଉଁ ପ୍ରକାର କହୁଛନ୍ତି ତାଙ୍କୁ ତାଙ୍କର ମାନେ ଆଡ଼ଭାଇସଟା ଫଲୋ କରନ୍ତୁ। ଆଉ ହୁଏତ ଟାଇମ୍ ଲାଗିପାରେ ତାଙ୍କର ଇମ୍ପ୍ରୁଭମେଣ୍ଟ ପାଇଁ, ସେଟାକୁ ଆକ୍ସେପ୍ଟ କରିବାକୁ ପଡ଼ିବ।
ଓକେ, ଡକ୍ଟର ସାହେବ, ଆମେ ଆଲୋଚନା ଆଗକୁ ବଢ଼ାଇବା। ଖାସ କରି ଯେଉଁମାନଙ୍କର ବ୍ରେନ୍ ଇଞ୍ଜୁରି ହେଉଛି, ସେମାନଙ୍କ ପାଇଁ ରିହାବିଲିଟେସନର ଆବଶ୍ୟକତା କେତେ ବା କେତେ ଜରୁରୀ?
ଦେଖନ୍ତୁ, ରିହାବିଲିଟେସନ୍ ଗୋଟେ ଇମ୍ପୋର୍ଟାଣ୍ଟ ସବଜେକ୍ଟ, ଯେଉଁଟାକି କୌଣସି ପ୍ରକାର ମସ୍ତିଷ୍କ ଆଘାତ ବା ବ୍ରେନ୍ ଇଞ୍ଜୁରି ଯେଉଁଟା ହୁଏ, ତା ସେଇ ଲୋକମାନଙ୍କୁ ବହୁତ ଏସେନ୍ସିଆଲ। ଓଡ଼ିଶାରେ କିମ୍ବା ଆମର ଦେଶରେ ବି ଏଇ କନସେପ୍ଟଟା ବିଷୟରେ ଲୋକଙ୍କର ଧାରଣା କମ୍। ବହୁତ ସମୟରେ ଲୋକ ଭାବନ୍ତି ଯେ ଯଦି ପେସେଣ୍ଟ ହେଡ଼୍ ଇଞ୍ଜୁରି ହେଲା କି ଯାହା ବି ହେଲା, ମାନେ ସ୍ପାଇନ୍ ଇଞ୍ଜୁରି ହେଲା, ହସ୍ପିଟାଲରେ ଆଡ଼ମିଟ୍ ହୁଅନ୍ତି ଓ ହସ୍ପିଟାଲ ପରେ ସେମାନେ ଏକ୍ସପେକ୍ଟ କରନ୍ତି ଯେ, ଆଶା କରନ୍ତି ଯେ ସେ ପେସେଣ୍ଟ ପୁରା ଭଲ ହେଇଯିବ, ଯେମିତି ନର୍ମାଲ ଥିଲା ସେମିତି ହେଇଯିବ। ସେଇଟା ହୁଏତ ସବୁ ସମୟରେ ସେଇଟା ପସିବଲ୍ ହୁଏ ନାହିଁ। କାରଣ ବ୍ରେନ୍ର କୌଣସି ଯେତେବେଳେ ବ୍ରେନ୍ ଡ୍ୟାମେଜ୍ ହୁଏ, ତାର ରିକଭରି ବହୁତ ସ୍ଲୋ। ଯଦି ସିଭିୟର ହେଡ଼୍ ଇଞ୍ଜୁରି ଅଛି ଆଉ ଗୋଟେ major part of the brain ମାନେ ଯାଇ ଇଞ୍ଜୁରି ହେଇଛି, ତାହେଲେ ତାର ଇମ୍ପ୍ରୁଭମେଣ୍ଟ ହେବାକୁ ବହୁତ ଟାଇମ୍ ଲାଗେ। ଫାର୍ଷ୍ଟ ଜିନିଷ ତ ଆମେ ରିଲେଟିଭ୍ ମାନଙ୍କୁ ସେଇଟା ବୁଝେଇବାକୁ ଚେଷ୍ଟା କରୁ ଯେ ଆପଣ ମାନେ ସେଇଟା ରିଅଲାଇଜ୍ କରନ୍ତୁ ଯେ ଏଇଟା କଷ୍ଟକର ଜିନିଷ। ତ ତା ସହିତ ତାଙ୍କୁ ଆମେ ରିହାବିଲିଟେସନ୍ ପାଇଁ ତାଙ୍କୁ ପ୍ରମୋଟ୍ କରୁ। ରିହାବିଲିଟେସନ୍ ହେଉଛି ତିନି ପ୍ରକାର। ଗୋଟେ ହେଉଛି ଫିଜିକାଲ ରିହାବିଲିଟେସନ୍, ଯେ ଧରନ୍ତୁ ଆମେ କୌଣସି ପେସେଣ୍ଟ ଯଦି, ରୋଗୀ ଯଦି ମାନେ ସବୁବେଳେ ପଡ଼ିକି, ଆମେ ନର୍ମାଲି ଚଲାବୁଲା କରିବା କଥା, ରୋଗୀ ବେଶୀ ଦିନ ପଡ଼ିକି ରହିଲେ ତାର ମସଲ ଆଟ୍ରୋଫି ହେଇଯାଏ, ତାର ବୋନ୍ ମିନେରାଲ ଆଟ୍ରୋଫି ହେଇଯାଏ। ତ ରେଗୁଲାର ଏକ୍ସରସାଇଜ ଦ୍ୱାରା, ଯେଉଁଟାକି ଫିଜିଓଥେରାପିଷ୍ଟ ମାନେ କରନ୍ତି ଆଉ ନିଜ ଘର ଲୋକ ଶିଖିଗଲା ପରେ ମଧ୍ୟ ସେମାନେ କରାନ୍ତି, ଯେଉଁଟାକୁ ଆମେ ସବୁବେଳେ ତାଙ୍କୁ ଇଏ ଆଡ଼ଭାଇସ୍ କରୁ। ଦ୍ୱିତୀୟ ଜିନିଷ ହେଉଛି ଯେ ସାଇକୋଲୋଜିକାଲ ରିହାବିଲିଟେସନ୍। ସାଇକୋଲୋଜିକାଲ ରିହାବିଲିଟେସନ୍ ମାନେ ବହୁତ ସମୟରେ ମେଣ୍ଟାଲ ଚେଞ୍ଜେସ୍ ଆସେ ହେଡ଼୍ ଇଞ୍ଜୁରି ପରେ। ଲୋକ ଆଗ୍ରେସିଭ୍ ହେଇଯାଆନ୍ତି, ବିହେଭିୟରାଲ ପ୍ରୋବ୍ଲେମ୍, ଡିପ୍ରେସନ୍, ଆଞ୍ଜାଇଟି ଏସବୁ ଦେଖାଯାଏ। ସେଟା ହେଉଛି ସାଇକୋଲୋଜିକାଲ ରିହାବିଲିଟେସନ୍।
ତ ପରିବାର ଲୋକଙ୍କର ପ୍ରକୃତରେ ଦାୟିତ୍ୱ କ'ଣ ରହିବ? କିଭଳି ଯତ୍ନବାନ ବା ଯତ୍ନ ନେବେ ରୋଗୀଙ୍କର?
ଦେଖନ୍ତୁ, ଯେତେବେଳେ କୌଣସି ରୋଗୀ କୌଣସି ଫ୍ୟାମିଲିରେ ହେଡ଼୍ ଇଞ୍ଜୁରି ପେସେଣ୍ଟ ଅଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ଯନ୍ତ୍ରଣାଦାୟକ ସ୍ଥିତି। କାରଣ କୌଣସି ଲୋକ ବେଡ୍ ରିଡେନ୍ ରହିଲେ କିମ୍ବା ତାଙ୍କର ସେବା ଶୁଶ୍ରୂଷା କରିବା ବହୁତ କଷ୍ଟ ଜିନିଷ। ଏକ ତ ବହୁତ ତାଙ୍କର ନ୍ୟୁଟ୍ରିସନ୍ଠୁ ଆରମ୍ଭ କରିକି ତାଙ୍କର ଯେଉଁ ମଳମୂତ୍ର ସଫା ସୁତୁରା, ତାଙ୍କୁ ପରିଷ୍କାର ରଖିବା, ତାଙ୍କର ଏକ୍ସରସାଇଜ କରାଇବା, ତାଙ୍କର ସବୁ କେୟାର ନେବା ବହୁତ କଷ୍ଟକର ଜିନିଷ।
ତ ଟାଇମ୍ ସହିତ ତାଙ୍କୁ ସେଇ ଜିନିଷଟା ଶିଖିବାକୁ ପଡ଼େ ଫ୍ୟାମିଲି ମେମ୍ବର ମାନେ।
ଶିଖିବାକୁ ପଡ଼ିବ ଏବଂ ଯତ୍ନ ମଧ୍ୟ ନେବାକୁ ପଡ଼ିବ। ବ୍ରେନ୍ ଇଞ୍ଜୁରି କ'ଣ ଏବଂ କିଭଳି ଭାବରେ ଚିକିତ୍ସା କରାଯାଏ, ବିସ୍ତୃତ ଭାବେ ଆମେ ଆଲୋଚନା ମଧ୍ୟ କଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ ଏବଂ ସମୟ ପାଇଁ।